ବିଜେଡି ଆଗରେ ହାର ମାନିଲା ବିଜେପି, ଏବେ ମେଣ୍ଟ ପାଇଁ ହେଲା ରାଜି। ରାଜଦୀପଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଜୋର ଧରିଲାଣି। ଚଳିତ ବର୍ଷ ବିଜେଡି ବିଜେପି ମଧ୍ୟରେ ପୁଣି ଥରେ ମେଣ୍ଟ ହୋଇପାରେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଉଭୟ ଦଳର ପ୍ରତିନିଧିଙ୍କ ମଧ୍ୟରେ, ଏପରିକି ଦିଲ୍ଲୀରେ ମଧ୍ୟ ଏଥିନେଇ ଘନ ଘନ ବୈଠକ ବସିଥିବା ଶୁଣିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି କଥାରେ ବିଜେପି ମଧ୍ୟ ସହମତି ପ୍ରକାଶ କରିଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଖବରକୁ ନେଇ ଖୋରାକ ଯୋଗାଉଛି। ଚଳିତ ବର୍ଷ ନିର୍ବାଚନରେ ବିଜେପି ବିଜେଡି ମେଣ୍ଟ ହୋଇପାରେ ବୋଲି ସେ ଏକ୍ସ ମାଧ୍ୟମରେ ଲେଖିଛନ୍ତି। ଏପରି ହେଲେ ବିଜେପି 13 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି ଭାଗରେ 8 ଆସନ ରହିବ। ସେପରି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି ହାତରେ 98 ଆସନ ରହିପାରେ। ସେହିପରି ଭାବରେ ଦେଖିବାକୁ ଗଲେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀ ଗସ୍ତ କରିବା ମେଣ୍ଟକୁ ନେଇ ହେଉଥିବା ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରିଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ 195 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। କିନ୍ତୁ ଏଥିରେ ଓଡ଼ିଶା ପାଇଁ ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିନଥିଲା। ବାକି ଥିବା 8 ରାଜ୍ୟର 99 ସିଟ୍ ପାଇଁ ଗତକାଲି ବୈଠକ ବସିଥିବା ଏବଂ ଏଥିରେ ଓଡ଼ିଶା ପ୍ରାର୍ଥୀପତ୍ରକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ମେଣ୍ଟକୁ ନେଇ ପ୍ରଶ୍ନ ପଚରାଯାଇଥିବା ବେଳେ ଏହାକୁ ଏକ ଗୁଜବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। Bureau report, Sanskar TV network.